ପାନ ମୋର ପାପା ଖାଆନ୍ତି ବେସିକାଲି, ସୋ ମୁଁ ଏତେ ଭଲ ଲାଗେନି ମତେ, ସେ ଯୋଉ ଜିଭ ଟିକେ ଇଏ ହେଇଯାଏ। କିନ୍ତୁ ଓଡ଼ିଆ ଝିଅ ହିସାବରେ ଆମେ ବଡ଼ ହେବୁ ଯୋଉଠୁ ସେଇ ଟାଇମରେ, ମାନେ ତାପରର ଯୋଉ ସିଚୁଏସନ ଆମକୁ ସବୁ ସେଇ ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ, ସବୁ ଝିଅମାନେ ସମସ୍ତେ ଦୋଳି ଖେଳନ୍ତି, ଅଳତା ଲଗାନ୍ତି, ମାନେ ସଜବାଜ ହୁଅନ୍ତି, ବଢିଆ ଦେଖାଯାଆନ୍ତି ସମସ୍ତେ। ନା, ଏମିତି ହେଲ୍ପ କରିକା, ଏମିତି ଗଢିବାରେ ଟିକେ ହେଲ୍ପ, ଛଣା ଛଣି ସେଗୁଡା ହବନି। ମୋ ନାଁ ଅଭିପ୍ସା ରାୟଗୁରୁ। ମୁଁ ଜାଗମରା ଖଣ୍ଡଗିରିରୁ ଆସିଛି। ଏଇଠି ରଜ ପର୍ବ ସବୁ ବର୍ଷ ମୁଁ ଆସେ ରଖିବା ପାଇଁ କି।
ଆଚ୍ଛା, କଣ କେତେ ଖୁସି ଲାଗେ ରଜ ପର୍ବ? କେତେ ଦିନ ପାଳନ କରନ୍ତି ଆଉ କେମିତି ଏନ୍ଜୟ କରନ୍ତି?
ମୁଁ ତ 4 ଦିନ ମୋର ପାଳନ କରେ। ସବୁଦିନ ଗୋଟେ ଗୋଟେ ସବୁବେଳେ ନୂଆ ଡ୍ରେସ୍ ହୁଏ। ସବୁ ମାମୁଁ ଘର ପଟେ ଆସେ, ମାଉସୀ ଘର ପଟେ ଆସେ। ଅଳତା ଫଳତା ଲଗେଇ ସକାଳୁ ପୁରା ସବୁ ପିଇସି ନାନୀ ମାନଙ୍କ ଘରକୁ ଯାଇ ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ରଜ ପର୍ବ ପାଳନ କରେ।
ରଜରେ ସମସ୍ତେ ପାନ ଖାଆନ୍ତି, ଆପଣଙ୍କ ଦାନ୍ତ କିନ୍ତୁ ଏପର୍ଯ୍ୟନ୍ତ ସଫା ଦେଖାଯାଉଛି। ଆପଣ ପାନ କେତେ
ମୋର ପାନ ମୋର ପାପା ଖାଆନ୍ତି ବେସିକାଲି, ସୋ ମୁଁ ଏତେ ଭଲ ଲାଗେନି ମତେ, ସେ ଯୋଉ ଜିଭ ଟିକେ ଇଏ ହେଇଯାଏ। ବଟ୍ କିନ୍ତୁ ମତେ ବହୁତ ମାନେ ପାନ ଖାଲି ଏମିତି ସାଧା ଗୋଟେ ଖାଏ, ସେତିକି 3 ଦିନରେ ଗୋଟିଏ।
ଗୋଟେ ଓଡ଼ିଆ ଝିଅ ହିସାବରେ ରଜ ପର୍ବକୁ କଣ କହିବେ ଆପଣ? କେତେ ଏକ୍ସାଇଟେଡ୍ ରଜ ପର୍ବ?
ରଜ ପର୍ବ ତ ସମସ୍ତେ ଯୋଉ ଜାଣିଛନ୍ତି ଯେ ଧରତୀ ମାଙ୍କର ଯୋଉ ଇଏ 3 ଦିନ ପୂଜା ହୁଅନ୍ତିନି। କିନ୍ତୁ ଓଡ଼ିଆ ଝିଅ ହିସାବରେ ଆମେ ବଡ଼ ହେବୁ ଯୋଉଠୁ ସେଇ ଟାଇମରେ, ମାନେ ତାପରର ଯୋଉ ସିଚୁଏସନ ଆମକୁ ସବୁ ସେଇ ଜିନିଷଟା ଭଲସେ, ମାନେ ଓଡ଼ିଆ ମାନଙ୍କର ସେତିକି ସେଇଟା ସେମାନେ ଲକ୍ଷ୍ୟ କରିକି ସେତିକି କରୁଛନ୍ତି, ସେଇଟା ବହୁତ ଭଲ ଲାଗେ। ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ, ସବୁ ଝିଅମାନେ ସମସ୍ତେ ଦୋଳି ଖେଳନ୍ତି, ଅଳତା ଲଗାନ୍ତି, ମାନେ ସଜବାଜ ହୁଅନ୍ତି, ବଢିଆ ଦେଖାଯାଆନ୍ତି ସମସ୍ତେ। ଫଟୋ ଉଠେଇକି ସବୁ ସୋସିଆଲ ମିଡିଆରେ ସମସ୍ତଙ୍କର, ସେଇଟା ଭାରି ବଢିଆ ଲାଗେ।
ଫଟୋ ଉଠେଇ ସାରିଲେଣି? କେତେ ଫଟୋ ଉଠେଇଛନ୍ତି?
ମୁଁ ଆଜି ତିନିଟାକ ଫଟୋ ଉଠଉଛି ସମସ୍ତଙ୍କ ସହିତ। ହଉ, ଭଲ ଲାଗେ ମତେ, ଫଟୋ ଉଠେଇବା ବହୁତ ଭଲ ଲାଗେ, ସୋ ମୁଁ ଫଟୋ ଉଠେଇ ଚାଲିଛି ଆଉ।
ରଜରେ ଘରେ ଘରେ ସବୁ ପିଠା ହୁଏ, ଆଜି ଆପଣଙ୍କ ଘରେ ପିଠା ହେଇଛି?
ହଁ, ଆମର ଛେନା ପୋଡ ପିଠା ହେଇଛି, କ୍ଷୀର ପୋଡ ପିଠା ହେଇଛି, ଗୁଡ ପୋଡ ପିଠା ହେଇଛି, ଇଡଲି ହେଇଛି, ତାପରେ ଆଉ କଣ ଇଡଲି, ଚକୁଳି, ଏଗୁଡା ସବୁ ମିକ୍ସର ହେଇଛି।
ଆପଣ ଶିଖିଛନ୍ତି କିଛି ପିଠା କରି?
ନା, ଏମିତି ହେଲ୍ପ କରିକା, ଏମିତି ଗଢିବାରେ ଟିକେ ହେଲ୍ପ, ଛଣା ଛଣି ସେଗୁଡା ହବନି ମୋର।
ଶିଖିବେ ଆଗକୁ ନା ଶିଖିବେନି?
ଆଉ ଶିଖିବା ନା, ଓଡିଆର ପର୍ବପର୍ବାଣୀ ଶିଖିବାନି ଯଦି ଆଉ କଣ ପିଠା ପଣା।
ଆଚ୍ଛା, ଦୋଳି ଖେଳେ ନା ନାହିଁ?
ହଁ, ଆମ ଗାଁରେ ଲାଗେ ଦୋଳି ଫୋଳି ଖେଳନ୍ତୁ, ସବୁ ଇଏ ଖେଳୁ, ସବୁ ଦୋଳିରେ ସବୁବେଳେ ଦୋଳି କମ୍ପିଟିସନ ବି ଆମର ହୁଏ, ସବୁବେଳେ ଦୋଳି ଆମର ଖେଳ ଥାଏ।
ଆଚ୍ଛା, ପିଲା ବେଳର ରଜ ଆଉ ଏ ବେଳର ରଜରେ, ବର୍ତ୍ତମାନର ରଜରେ କଣ ଫରକ ଲାଗୁଛି?
ଏଇ ବେଳର ରଜ ହଉଛି ଆମେ ସବୁ ନିଜେ ସଜବାଜ ହଉଛୁ। ପିଲାବେଳ ରଜ ଆମ ମା ମାନେ ସବୁ ମାନେ ସଜବାଜ କରୁଥିଲେ, କଣ ସବୁ ଖୁଆଉଥିଲେ, ସବୁ ଦୋଳି ଖେଳଉଥିଲେ। ଏବେ ଆମ ନିଜ ନିଜରେ ଯେତେ ସବୁ ନୂଆ ନୂଆ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡକୁ ଆମେ ଫଲୋ କରି କରି ଆସୁଛୁ ଆଉ।